କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିଗୁଡ଼ାଠାରୁ ତରାପୁର ଛକ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ହେଉଥିବା ରାସ୍ତା କାମ ନିମ୍ନମାନର ହେଉଥିବାର ଅଭିଯୋଗ ଆସିଛି। ଏହାକୁ ବିରୋଧ କରି ସର୍ଗିଗୁଡ଼ା ଗ୍ରାମବାସୀ ରାସ୍ତା କାମକୁ ବନ୍ଦ କରିଦେଇଥିଲେ।
ରୋଡ଼ ରାସ୍ତା ଏକଦମ ପଖନା ଉଠିଗଲା ଅଛି, ସେଠି ସେମାନେ ନେଇକି ପିଚୁ ଦଉଁ ବୋଲୁଛନ୍ତି।
ତାର କାଜେ ତମ ବନ୍ଦ କରାହେଇଛି କାମ।
ସେତାର ଲାଗି କାମ ବନ୍ଦ କରାହେଇଛି।
ଉକ୍ତ ରାସ୍ତା କାମ 26/12/2016ରେ ଆରମ୍ଭ ହୋଇ 25/9/2017ରେ ଶେଷ ହେବା କଥା। କିନ୍ତୁ କାର୍ଯ୍ୟ ଶେଷ ସୀମାଠାରୁ 3 ମାସରୁ ଉର୍ଦ୍ଧ୍ୱକୁ ବିତିଯାଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ସମାପ୍ତ ହୋଇପାରି ନାହିଁ। ଏହି ରାସ୍ତାରେ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାରୁ ରାସ୍ତା କାମଟିକୁ ଶୀଘ୍ର ସାରିବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି।
ରାସ୍ତାର ହଉଛି ମେଟାଲ ମାନେ ପୁରା ଉଠି ଯାଇଛି। ଯେନ୍ ମେଟାଲ ଉଠି ଯାଇଛି, ଆମେ ଦେଖିଲୁ ଯେ ରାସ୍ତା ହଉଛି ଲେବର ଫେବର ସବୁ ଆସିଛନ୍, ପିଚୁ ପକାଇବା ଲାଗି ଚାହିଁଛନ୍। ତ ପିଚୁ ହଉଛି ରାସ୍ତାର ମେଟାଲ ତ ଉଠି ଯାଇଛି, କେନ୍ ଆଡ଼େ ପିଚୁ ଦେବେ? ସେ ଏକାରେ ଆମେ ଆସିକରି ଗାଁ ବାଲେ ହଉଛି ଷ୍ଟ୍ରାଇକ୍ କରିଛୁ।
ଏ ବିଷୟରେ ଗଣମାଧ୍ୟମ ପ୍ରତିକ୍ରିୟା ନେବାରୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମଧ୍ୟ ନିମ୍ନମାନର କାମ ହେଉଥିବାର ସ୍ୱୀକାର କରିଛନ୍ତି।
ଏ ରାସ୍ତାର ଆକ୍ଚୁଆଲି ପିଚୁ ଆରମ୍ଭ ହେବା କଥା ଯେ, କିନ୍ତୁ ରାସ୍ତା ଯେତେ ମେଟାଲ ବାହାରି ଯାଇଛି, ପିଚୁ କରିବା ଲେଟ୍ ହେବା ଯୋଗୁଁ ତାକୁ ଯେପର୍ଯ୍ୟନ୍ତ ମେଟାଲ ଗୁଡ଼ା ରିପେୟାର ନ ହେଇଛି, ପିଚୁ ଆରମ୍ଭ ହେବନି। ଆମେ ଆସିକି ସାଇଡ଼୍ରେ ଅଛୁ, ମନା କରିଛୁ ପିଚୁ କରିବା ପାଇଁ। ଏଇଟା ଡଷ୍ଟ ଦେଇକି ଯେଉଁ ଯେଉଁ ପୋର୍ସନ୍ ଉଠିଯାଇଛି, ତାକୁ ପ୍ରପର୍ ୱେରେ କମ୍ପାକ୍ସନ୍ କରିବ ପାଣି ଦେଇକି। ସେଇଟା ଓକେ ହେଲା ପରେ ପିଚୁ ଆରମ୍ଭ କରିବୁ ବୋଲି ଆମେ କାମକୁ ବନ୍ଦ କରି ରଖିଛୁ।
ତରବରିଆ ଭାବେ କାମ କରାଯାଉଥିବାରୁ ଏଭଳି ହେଉଥିବାର ସେ କହିଛନ୍ତି। ସେ ଆଗାମୀ ଦିନରେ ରାସ୍ତା କାମଟି କିପରି ଉଚ୍ଚମାନର ହେବ ତାହା ତଦାରଖ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ବୁଝିଥିଲେ। କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।